ଦେଶରେ କୋଭିଡ-19 ଭ୍ୟାକ୍ସିନ୍ ନେଇ ଶେଷ ହୋଇଛି ଦୁଇଟି ସ୍ୱଦେଶୀ ଟିକାର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ଟିକାର ଜରୁରୀକାଳୀନ ପ୍ରାଧିକରଣ ପ୍ରସଙ୍ଗରେ ସଂସଦୀୟ ପ୍ୟାନେଲକୁ ଆଇସିଏମ୍ଆର୍ର ସୂଚନା। କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ବିଚାର କରାଯିବ। ଆଇସିଏମ୍ଆର୍ର ଜଣେ ବରିଷ୍ଠ ଅଧିକାରୀ ବୁଧବାର ସଂସଦୀୟ ପ୍ୟାନେଲକୁ କହିଛନ୍ତି ଯେ ଦୁଇଟି ସ୍ୱଦେଶୀ ବିକଶିତ ଟିକା ପ୍ରାର୍ଥୀଙ୍କ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷା ପ୍ରାୟ ଶେଷ ହୋଇସାରିଛି। ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି, ତେବେ ଟିକାକରଣର ଜରୁରୀକାଳୀନ ପ୍ରାଧିକରଣକୁ ବିଚାରକୁ ନିଆଯାଇପାରେ। ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ମହାନିର୍ଦ୍ଦେଶକ ବଳରାମ ଭାର୍ଗବ ସଂସଦୀୟ ସ୍ଥାୟୀ କମିଟିର ସଦସ୍ୟମାନଙ୍କୁ ଗୃହ ସମ୍ପର୍କରେ ସୂଚନା ଦେଇଛନ୍ତି। ଭାରତ ବାୟୋଟେକ୍, କ୍ୟାଡିଲା ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ବିକଶିତ ଟିକାଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ଅଛି। ଭାରତ ବାୟୋଟେକ୍ ଏବଂ କ୍ୟାଡିଲା ଦ୍ୱାରା ସଂଯୋଜିତ କୋଭିଡ-19 ଟିକା ପ୍ରାର୍ଥୀମାନଙ୍କଠାରେ ଦ୍ୱିତୀୟ ପର୍ଯ୍ୟାୟ ସରିଗଲାଣି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟି ଦ ଡେଭଲପ ଦ୍ୱାରା ବିକଶିତ ଟିକା ଏହି ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣରେ ପ୍ରବେଶ କରିବ। ଏହି ପରୀକ୍ଷଣ ପ୍ରାୟ 9 ମାସ ଲାଗିଯାଇଥାଏ। କିନ୍ତୁ ସରକାର ଯଦି ନିଷ୍ପତ୍ତି ନିଅନ୍ତି, ତେବେ ଜରୁରୀକାଳୀନ ପ୍ରାଧିକରଣକୁ ବିଚାର କରାଯାଇପାରେ ବୋଲି ଆଇସିଏମ୍ଆର୍ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି।